ନମସ୍କାର ଫ୍ରେଣ୍ଡସ୍, ମୁଁ ପଦ୍ମା ଆପଣମାନଙ୍କୁ ପଦ୍ମା କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଇଣ୍ଡିଆ ମ୍ୟାପ୍ ବିଷୟରେ ଡିସ୍କସନ୍ କରିବା ଏବଂ ଏହି ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ସେ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଏବେ ଆମେ ଇଣ୍ଡିଆ ମ୍ୟାପ୍ ବିଷୟରେ ଜାଣିବା। ତ ଇଣ୍ଡିଆ ମ୍ୟାପ୍ର ଲୋକେସନ୍ ହେଉଛି ନର୍ଥ ଇଷ୍ଟର୍ଣ୍ଣ ହେମିସ୍ଫିୟରରେ। କେଉଁଠି ନା ନର୍ଥ ଇଷ୍ଟର୍ଣ୍ଣ ହେମିସ୍ଫିୟରରେ। କେମିତି? ମନେକର ଇଏ ହେଉଛି ଗୋଟେ ଗ୍ଲୋବ୍। ଗ୍ଲୋବ୍ର ଇକ୍ୱେଟର ଅଛି, କିଛି ଲାଟିଚ୍ୟୁଡ଼୍ ଅଛି। ଏଇଟା ସବୁ ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍, ଏଇଟା ଲଙ୍ଗିଚ୍ୟୁଡ଼୍। ତ ଇଣ୍ଡିଆଟା ଇକ୍ୱେଟରର ଏଇଠି ଇକ୍ୱେଟର ଉପରେ ଅଛି। ତ ଇକ୍ୱେଟର ଉପରେ ହେଲା ମାନେ ନର୍ଥ ସାଇଡ଼୍ରେ, ନର୍ଥର ଇଷ୍ଟର୍ଣ୍ଣ ସାଇଡ଼୍ରେ। ତ ଇଣ୍ଡିଆର ଲୋକେସନ୍ ନର୍ଥ ଇଷ୍ଟର୍ଣ୍ଣ ହେମିସ୍ଫିୟର, ବୁଝିହେଲା? ଦେନ୍ ଇଣ୍ଡିଆର ଟୋଟାଲ୍ ଜୋଗ୍ରାଫିକାଲ ଏରିଆ ଦେଖିବା। ତ ଇଣ୍ଡିଆର ଟୋଟାଲ୍ ଜୋଗ୍ରାଫିକାଲ ଏରିଆ ହେଉଛି 32,87,263 ବା 263 ସ୍କୋୟାର କିଲୋମିଟର। କେତେ ନା total geographical area of India 32,87,263 square kilometre. ମନେ ରହିଲା? ଇଣ୍ଡିଆର total geographical area 32,87,263 square kilometre. 2.4% of total land area in world. ଇଣ୍ଡିଆରେ ପୃଥିବୀର 2.4% ଲ୍ୟାଣ୍ଡ ଏରିଆ ଅଛି। Then India is the seventh largest country in the world. ଭାରତରେ, ପୃଥିବୀରେ ଭାରତ ହେଉଛି ସପ୍ତମ ବୃହତ୍ତମ ରାଷ୍ଟ୍ର। ଏରିଆ ୱାଇଜ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ସପ୍ତମ ବୃହତ୍ତମ ଦେଶ ଏରିଆ ୱାଇଜ୍ ବା କ୍ଷେତ୍ରଫଳ ଦୃଷ୍ଟିରୁ। ତାହେଲେ କୋଶ୍ଚିନ୍ ଆସିବ, ପୃଥିବୀରେ ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ କେତେତମ ସ୍ଥାନରେ ଅଛି? ତ ଆନ୍ସର୍ ଆସିବ ସେଭେନ୍ଥ ର୍ୟାଙ୍କ ବା seventh area wise, seventh largest country in the world. ତ ଆମେ ଜାଣିବା ଏରିଆ ୱାଇଜ୍ ପ୍ରଥମେ କେଉଁ ରାଷ୍ଟ୍ର ରହିଲା ବା କେଉଁ ଦେଶ ରହିଲା। ପ୍ରଥମେ ରହିଲା ରଷିଆ, ପ୍ରଥମେ ରହିଲା ରଷିଆ, ସେକେଣ୍ଡରେ କାନାଡ଼ା, ଥାର୍ଡ଼ରେ ଚାଇନା, ଫୋର୍ଥରେ USA, ଫିଫ୍ଥରେ ବ୍ରାଜିଲ, ସିକ୍ସଥରେ ଅଷ୍ଟ୍ରେଲିଆ, ସେଭେନ୍ଥରେ ଇଣ୍ଡିଆ, ଏଇଟରେ ଆର୍ଜେଣ୍ଟିନା, ନାଇନରେ କାଜାଖସ୍ତାନ, 10ରେ ସୁଦାନ। ଫାଷ୍ଟ ହେଲା Russia, Canada, China, USA, Brazil, Australia, India, Argentina, Kazakhstan, Sudan. ବୁଝିହେଲା? ତାପରେ ଜାଣିବା ପପୁଲେସନ୍ ୱାଇଜ୍, ମାନେ ପୃଥିବୀରେ ଭାରତର କେତେତମ ର୍ୟାଙ୍କରେ ଅଛି ଜନସଂଖ୍ୟା ଦୃଷ୍ଟିରୁ। ଜନସଂଖ୍ୟା ଦୃଷ୍ଟିରୁ ହେଲା ଦ୍ୱିତୀୟ ଜନବହୁଳ ଦେଶ ଭାବରେ ମାନ୍ୟତା ପାଇଛି କିଏ? ଆମ ଇଣ୍ଡିଆ ପୃଥିବୀରେ। ତାହେଲେ ଆମେ ଜାଣିଲେ second most populous country in the world India. ତ ଫାଷ୍ଟ କିଏ ନା ଚାଇନା। ତାହେଲେ population wise first country China, first country China, second country India, third country USA, fourth country Indonesia, fifth country Brazil. କ'ଣ ଜାଣିଲେ ନା population wise first country China, second India, third USA, fourth Indonesia, five Brazil. ବୁଝିହେଲା? ଦେଖ, ଫିଫ୍ଥ ର୍ୟାଙ୍କରେ ପପୁଲେସନ୍ ୱାଇଜ୍ ବ୍ରାଜିଲ ଅଛି ଆଉ ଏରିଆ ୱାଇଜ୍ ବି ବ୍ରାଜିଲ ଫିଫ୍ଥ ର୍ୟାଙ୍କରେ ଅଛି। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଆଜି ଇଣ୍ଡିଆ ମ୍ୟାପ୍ର ଜାଣିବା, ଡିରେକ୍ସନ୍ ଜାଣିବା। ପ୍ରଥମେ ମନେକର ଆମେ ଡିରେକ୍ସନ୍ ଜାଣିବା, କେଉଁ ପଟ କେଉଁ ସାଇଡ଼୍। ମନେକର ଏପଟ ହେଲା ଇଷ୍ଟ, ଏପଟରେ ୱେଷ୍ଟ, ଏପଟରେ ସାଉଥ୍, ଏପଟରେ ନର୍ଥ। ତ ଏଠି ବି ଗୋଟେ ଡିରେକ୍ସନ୍ ଅଛି। ଏଟା ହେଲା ନର୍ଥ ଇଷ୍ଟ, ଏପଟରେ ହେଉଛି ନର୍ଥ ୱେଷ୍ଟ, ଏପଟରେ ହେଉଛି ସାଉଥ୍ ୱେଷ୍ଟ, ଏପଟରେ ହେଉଛି ସାଉଥ୍ ଇଷ୍ଟ। ବୁଝିହେଲା ଦିଗ ବିଷୟରେ? ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ। ଆମେ ଜାଣିବା ଇଣ୍ଡିଆର ପୂର୍ବରେ କେଉଁ ଦିଗ, କେଉଁ ସାଗର ଅଛି ନା Bay of Bengal, Bay of Bengal. ସେକେଣ୍ଡରେ ବା ଇଷ୍ଟ ସାଇଡ଼୍ରେ ବେ ଅଫ୍ ବେଙ୍ଗଲ, ୱେଷ୍ଟ ସାଇଡ଼୍ରେ ଆରବିଆନ୍ ସି, ଆଉ ସାଉଥ୍ ସାଇଡ଼୍ରେ ଇଣ୍ଡିଆନ୍ ଓସନ୍, ନର୍ଥ ସାଇଡ଼୍ରେ ହିମାଳୟ। ହିମାଳୟ ମନେ ରହିଲା? ହିମାଳୟ। ତ ଏବେ କୋଶ୍ଚିନ୍ ହେଉଛି, how many states in India ବା ଆମ ଇଣ୍ଡିଆରେ କେତୋଟି ରାଜ୍ୟ ଅଛି? କେତୋଟି ରାଜ୍ୟ ଅଛି? 28 states. How many states? 28 states. 28 states. ଆଗରୁ ଆମର 29 ଷ୍ଟେଟ୍ସ ଥିଲା, 7 ୟୁନିୟନ୍ ଟେରିଟୋରିଜ୍ ଥିଲା। 28 ଷ୍ଟେଟ୍ସ କେମିତି ହେଲା ନା ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍କୁ ଆମେ ତାକୁ ୟୁନିୟନ୍ ଟେରିଟୋରିରେ ପରିଣତ କଲେ। ତ ଯେତେବେଳେ ୟୁନିୟନ୍ ଟେରିଟୋରି ହେଇଗଲା, ସେତେବେଳେ କ'ଣ ହେଇଗଲା ନା, ସରି, ଜାମ୍ମୁ କାଶ୍ମୀର ଆମର ଗୋଟେ କ'ଣ ଥିଲା? Union territory. ହଁ, ଜାମ୍ମୁ କାଶ୍ମୀର ଆମର ଗୋଟେ ଷ୍ଟେଟ୍ ଥିଲା। ଆମେ ତାକୁ କ'ଣ କଲେ? ୟୁନିୟନ୍ ଟେରିଟୋରିରେ ପରିଣତ କଲେ। ଯେତେବେଳେ ୟୁନିୟନ୍ ଟେରିଟୋରି ପରିଣତ କଲେ, ସେଇଟା ଦୁଇ ଭାଗ ହେଇଗଲା, ଦୁଇଟା ୟୁନିୟନ୍ ଟେରିଟୋରି ହେଇଗଲା, ଗୋଟେ ଲଦାଖ ଆଉ ଗୋଟେ ଜାମ୍ମୁ କାଶ୍ମୀର। ଲଦାଖର କ୍ୟାପିଟାଲ ଲେ, ଜାମ୍ମୁ କାଶ୍ମୀର ଶ୍ରୀ ଆଉ ଜାମ୍ମୁ, ଶ୍ରୀନଗର ଆଉ ଜାମ୍ମୁ। ତ ଆମେ ଜାଣିଲେ, ହଁ, 29 ଷ୍ଟେଟ୍ସ ଥିଲା। ସେ ଜାମ୍ମୁ କାଶ୍ମୀରଟାକୁ ଆମେ କ'ଣ କଲେ? ୟୁନିୟନ୍ ଟେରିଟୋରି କରିଦେଲେ। ୟୁନିୟନ୍ ଟେରିଟୋରି ଦୁଇଟା ହେଇଗଲା। କେବେ ହେଲା ନା 31st October 2019। ମନେ ରଖିଥିବ, ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍କୁ ଆମର କେବେ ୟୁନିୟନ୍ ଟେରିଟୋରିରେ ପରିଣତ କରାଗଲା ନା 31st October 2019। 31st October, 31st October 2019। ମନେ ରହିଲା? ତାହେଲେ ଆମର ଆଗରୁ ଥିଲା 7 ୟୁନିୟନ୍ ଟେରିଟୋରିଜ୍। ଯେତେବେଳେ ଲଦାଖ ଆଉ ଜାମ୍ମୁ କାଶ୍ମୀର ଦୁଇଟା ଆସିଗଲା, ତ 9 ୟୁନିୟନ୍ ଟେରିଟୋରିଜ୍ ହେଲା। ତ ଏବେ ବର୍ତ୍ତମାନ ଆମର 18 ୟୁନିୟନ୍ ଟେରିଟୋରିଜ୍ ଅଛି। କେତୋଟି ଅଛି? 18 ୟୁନିୟନ୍ ଟେରିଟୋରିଜ୍। ଆମର ଯେଉଁ ଆଗରୁ ଥିଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଦାଦ୍ରା ନଗର, ଡାମନ ଡିଉ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଦିଲ୍ଲୀ, ଚଣ୍ଡିଗଡ଼, ସାତଟା ଥିଲା। ତ ଏବେ କ'ଣ ହେଇଛି ନା ଆଠଟା, ସାତଟା ଥିଲା, ତାପରେ ଜାମ୍ମୁ କାଶ୍ମୀର ଆଉ ଲଦାଖ ମିଶି ହେଲା ନଅଟା ୟୁନିୟନ୍ ଟେରିଟୋରି। କିନ୍ତୁ ଏବେ ଆଠଟା ୟୁନିୟନ୍ ଟେରିଟୋରିଜ୍। କେମିତି ନା ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳିକୁ ଆମର ମର୍ଜ କରି ଦିଆଯାଇଛି। ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳିକୁ ମର୍ଜ କରି ଦିଆଯାଇଛି। ତ କେତେଟା ହେଲା? ନଅଟା ଥିଲା, ଏ ଦୁଇଟାକୁ ଗୋଟେ କରାଗଲା, ତାହେଲେ ଆଠଟି। ତାହେଲେ କୋଶ୍ଚିନ୍ ଆସିବ, how many union territories India ନା 18 union territories in India. ଦେଖିବା କ'ଣ କ'ଣ। ପ୍ରଥମେ ପାଇଲେ ଲଦାଖ, ଜାମ୍ମୁ କାଶ୍ମୀର, ଡାମନ ଡିଉ ଓ ଦାଦ୍ରା ନଗର ହାବେଳି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଦିଲ୍ଲୀ, ଚଣ୍ଡିଗଡ଼। ବୁଝିହେଲା? କେତେଟା ହେଲା? 1, 2, 3, 4, 5, 6, 7, 8, 18 union territories. First ହେଲା ଲଦାଖ, ଜାମ୍ମୁ କାଶ୍ମୀର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଡାମନ ଡିଉ ଓ ଦାଦ୍ରା ନଗର ହାବେଳି, ଦିଲ୍ଲୀ, ପଣ୍ଡିଚେରୀ। ବୁଝିହେଲା? ବୁଝିହେଲା? Thank you. ଏବେ ଆମେ ଜାଣିବା ଆମର ଲଙ୍ଗିଚୁଡ଼ ଆଉ ଲାଟିଚୁଡ଼ ଲୋକେସନର। ଇଣ୍ଡିଆର ଲାଟିଚୁଡ଼ ଆଉ ଲଙ୍ଗିଚୁଡ଼ ଆମେ ଜାଣିବା କେମିତି ନା the country is situated north of the equator between 80 degree 4 minute north to south 37 degree 6 north latitude, sorry, north no, 80 degree 4 minute north to 37 degree 6 minute north latitude. ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ହେଉଛି ନର୍ଥ। ତ ନର୍ଥ ସାଇଡ଼୍ରେ ଯେଉଁ ଲାଟିଚ୍ୟୁଡ଼୍ ରହିଲା ଆମର, ରହିଲା କେତେ? 80 ଡିଗ୍ରୀ 4 ମିନିଟ୍ରୁ 37 degree 6 minute north latitude। ବୁଝିହେଲା? ମାନେ ଏଇପଟ ଜାମ୍ମୁ କାଶ୍ମୀର ଠାରୁ ବା ଲଦାଖ ଠାରୁ ଆରମ୍ଭ କରି ଏଇଠି ତାମିଲନାଡ଼ୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କନ୍ୟାକୁମାରୀଟା ଆମର ତାମିଲନାଡ଼ୁରେ ଯାଉଛି, ତ ସେ ପର୍ଯ୍ୟନ୍ତ ଆମର ଅଛି 80 degree 4 minute north to 37 degree 6 minute north latitude। ବୁଝିହେଲା? ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ ହେଉଛି ଏଇଠୁ, ଏଇ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ ହେଉଛି 68 degree 68 degree 68 degree 7 minute east to 97 degree 25 minute east। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ନା ଏଇଠୁ, ଏଇ ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହେଉଛି ଆମର ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ 68 ଡିଗ୍ରୀ 7 ମିନିଟ୍ରୁ 68 degree 7 minute east to 97 degree 25 minute east। ବୁଝିହେଲା ଏତିକି? ତାପରେ ଆମେ ଜାଣିବା ଏବେ ତାର ସବୁ ୱେଷ୍ଟରୁ ଇଷ୍ଟ କେତେ ଅଛି, କେତେ କିଲୋମିଟର, ଆଉ ନର୍ଥରୁ ସାଉଥ୍ କେତେ କିଲୋମିଟର। ଏଇ ୱେଷ୍ଟ ଟୁ ଇଷ୍ଟ, ଏଇ ଯେଉଁ ୱେଷ୍ଟ ଆଉ ଇଷ୍ଟ ରହୁଛି, ଏଇ ୱେଷ୍ଟରୁ ଇଷ୍ଟ ହେଉଛି ଆମର 2933 kilometer। କେତେ? ଏଇ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଉଛି 2933 kilometer। Then north to south, ଏଇ ନର୍ଥ ଟୁ ସାଉଥ୍ ହେଉଛି କେତେ କିଲୋମିଟର ନା 3214 ବା 3214 kilometer। କେଉଁଠୁ ନା ଏଇଠୁ, ଏଇ ନର୍ଥରୁ ଏଇ ସାଉଥ୍ ପର୍ଯ୍ୟନ୍ତ। ବୁଝିହେଲା? ବୁଝିହେଲା? ଗୁଡ୍। ଏବେ ପଢ଼ିବା ଲ୍ୟାଣ୍ଡ ଫ୍ରଣ୍ଟିୟର। କ'ଣ ପଢ଼ିବା? Land frontier. ଏଇ ଯେଉଁ ଲ୍ୟାଣ୍ଡ ଫ୍ରଣ୍ଟିୟର ଷ୍ଟାର୍ଟ ହେଉଛି କେଉଁଠୁ? ଆମର ଯେଉଁଠି India is a peninsular। Peninsular ଆମର କ'ଣ ପାଇଁ କୁହାଯାଏ ନା ଭାରତକୁ ଏକ ଉପଦ୍ୱୀପ କାହିଁକି କୁହାଯାଏ ନା ତାର ତିନି ଭାଗରେ ଜଳଭାଗ, ଗୋଟିଏ ଭାଗରେ ସ୍ଥଳଭାଗ। ଏଇ ଯେଉଁ ଲ୍ୟାଣ୍ଡ ଫ୍ରଣ୍ଟିୟର କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? ଲ୍ୟାଣ୍ଡ ଫ୍ରଣ୍ଟିୟର କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ନା ଏଇଠୁ ଷ୍ଟାର୍ଟ ହେଇ, ଏଇଠୁ ଷ୍ଟାର୍ଟ ହେଇ ଏମିତି ଏମିତି ଯାଇ ଏଇ ପର୍ଯ୍ୟନ୍ତ ହେଉଛି ଆମର କ'ଣ? Land frontier। Land frontier how many kilometers? 50,200 kilometer। କେତେ kilometer? 50,200 kilometer land frontier। Then coastal line କେତେ? କୋଷ୍ଟ ଲାଇନ୍, କୋଷ୍ଟାଲ ଲାଇନ୍ ଗୁଜୁରାଟରୁ ଷ୍ଟାର୍ଟ ହେଇ ଏମିତି ଯାଇ, ଏମିତି ଯାଇ, ଏମିତି ଯାଇ ୱେଷ୍ଟ ବେଙ୍ଗଲ ଯାଏ। ତାହେଲେ how many states in coastal line? ତାହେଲେ how many states? Nine states. Gujarat, Maharashtra, Goa, Karnataka, Kerala, Tamil Nadu, Andhra Pradesh, Odisha, West Bengal. କ'ଣ କ'ଣ ହେଲା କହୁଛି। ତାହେଲେ ଏବେ ଜାଣିବା ଯେ ଏଇ କୋଷ୍ଟ ଲାଇନ୍ କେତେ କିଲୋମିଟର, ହାଉ ମେନି କିଲୋମିଟର୍ସ ନା 7516.6 kilometer। 16.6 kilometer ନା କେତେ ନା 7516.6 kilometer। ଆମେ ଏବେ ଜାଣିବା କ'ଣ କୋଷ୍ଟ ଲାଇନ୍ କେଉଁ କେଉଁ ଷ୍ଟେଟ୍ରେ ଅବସ୍ଥିତ। କୋଷ୍ଟ ଲାଇନ୍ ଫାଷ୍ଟ ହେଲା ଗୁଜୁରାଟ, ଦେନ୍ ହେଲା ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। କ'ଣ କ'ଣ ମୋ ପଛେ ପଛେ ନିଜେ ବି କୁହ, ମନ ରହିଯିବ। Coast line which how many states? Nine states. Gujarat, Maharashtra, Goa, Karnataka, Kerala, Tamil Nadu, Andhra Pradesh, Odisha, West Bengal. ବୁଝିହେଲା? ନାଇନ୍ କୋଷ୍ଟ ଲାଇନ୍ ବୁଝିହେଲା?
ଓକେ, ସବୁବେଳେ ଇଣ୍ଡିଆ ମ୍ୟାପ୍କୁ ଆଖି ଆଗରେ ରଖୁଥିବ ଆଉ ମୁଁ ଯାହା କହୁଛି ମୋ ପଛେ ପଛେ କହିବ, ମନ ରହିଯିବ। Practice, practice makes man perfect. ବୁଝିହେଉଛି? ଓକେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଗୋଟେ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। Question for you: who is the father of Indian geography? Who is the father of Indian geography? Comment ବକ୍ସରେ କମେଣ୍ଟ ଦେବେ। ଓକେ, ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.